ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ଥିବା ଗୋଚର ଜମିରେ ଆଇଓସିଏଲ୍ କମ୍ପାନୀ ଦ୍ୱାରା ପାଇପ୍ ଲାଇନ୍ ବିଛାକୁ ଗ୍ରାମବାସୀ ପ୍ରତିବାଦ କରିବାରୁ କମ୍ପାନୀ ପକ୍ଷରୁ ବାଧ୍ୟ ହୋଇ ପାଇପ୍ ଉଠାଇ ନିଆଯାଇଥିଲା। ଗ୍ରାମର ଲୋକମାନେ ଚାରି ଦଫା ଦାବି କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ରଖିଥିଲେ। ଉତ୍ତେଜନା ପ୍ରଶମିତ ହୋଇଥିଲା, ମାତ୍ର ଏରସମା ତହସିଲଦାର ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଚିଠି ନମ୍ବର 3760ରେ ଚଞ୍ଚକତା କରି ଗୋଚର ଜମିକୁ ସରକାରୀ ଜମି ଦର୍ଶାଇ ନୋଟିସ୍ ମାରିବା ଓ ପ୍ରଶାସନକୁ ସହଯୋଗ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣର ଚେତାବନୀକୁ ପଞ୍ଚାୟତ ତରଫରୁ ତୀବ୍ର ବିରୋଧ କରାଯାଇଥିଲା। ଫୁଲଖାଇ ଠାକୁରାଣୀ ମନ୍ଦିରରେ ଏକଜୁଟ ହୋଇ ଗ୍ରାମ୍ୟ କମିଟିର ସଭାପତି ମୁରଲୀଧର ସାହୁଙ୍କ ପୌରୋହିତ୍ୟରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ଦାସ, ସୁର ରାଉତ, ଶ୍ରୀଧର ଭୋଳ, ପ୍ରକାଶ ଜେନା, ଅନୁପମ ବିଶ୍ୱାଳ, ଶାନ୍ତି ଦାସ, ରେବତୀ ମହାରଣା, ବିମଳା ଦାସ, ବିଶ୍ୱପ୍ରିୟ ଜେନା ପ୍ରମୁଖ ପ୍ରତିବାଦ ସଭାରେ କହିଥିଲେ, ଆଇଓସିଏଲ୍ କମ୍ପାନୀ ଯୋଗୁଁ ଆମ ଅଞ୍ଚଳରେ ଚାଷ ପ୍ରଭାବିତ ହେଉଛି। ତେଣୁ ଚାରି ଦଫା ଦାବି ସମ୍ବଳିତ ଦାବିପତ୍ର ଉକ୍ତ ସଭାରେ ଲେଖାଯାଇ ତହସିଲଦାରଙ୍କ ଜରିଆରେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଯାଇଛି। ଯଦି ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ପାଇପ୍ ଲାଇନ୍ ବିଛାଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଜଗତସିଂହପୁରରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।